ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ବହୁତ ଦିନ ପରେ ଛୁଆମାନଙ୍କର ଆଜି ସ୍କୁଲ ଖୋଲା ହେଇଛି। ଛୁଆମାନେ ଆଜି ସ୍କୁଲ ବାହାରିଛନ୍ତି। ଏଇ ଛୁଆଟି ଦେଖନ୍ତୁ, ତାର ମେ 6ରେ ଛୁଟି ହେଇଥିଲା, ଆଜି ଜୁନ୍ 20ରେ ତାର ସ୍କୁଲ ଖୋଲା ହେଉଛି। ପାଖାପାଖି 45 ଦିନ ଛୁଟି ଥିଲା। 45 ଦିନ ଛୁଟି ପରେ ପୁଣି ଆଜିଠୁ ପୁଣି ସ୍କୁଲ। ଛୁଆମାନଙ୍କର ଟେନସନ୍ ବଢ଼ିଯାଇଛି ସ୍କୁଲ। ସେମାନେ ଛୁଟି ଦିନରେ ବହୁତ ଖେଳିଲେ, ବୁଲିଲେ, ବହୁତ ଏନ୍ଜୟ କଲେ। ଆଜିଠୁ ପିଲା ତୁମର ପାଠ ଷ୍ଟାର୍ଟ, ଆଉ ରେଷ୍ଟ ନାହିଁ, ଆଉ ଚାଲିବ। ମଜା ମସ୍ତି ସରିଲା, ଏବେଠୁ ପାଠ ଉପରେ ଧ୍ୟାନ ଦିଅ। ଆଚ୍ଛା, ପଚାରିବା ଛୁଆକୁ, ତାର ସ୍କୁଲ ଏତେ ଦିନ ଛୁଟି ପରେ ସ୍କୁଲ ନାମ ମନେ ଅଛି ତ ପଚାରିଦେବା। ଛୁଆ, ତୁମ ସ୍କୁଲ ନାମ କହିଲ।
S T Xavier High School, Palabani.
କ'ଣ? ଆଉ ଥରେ କୁହ, ଆଉ ଥରେ କୁହ।
S T Xavier High School, Palabani.
ହେଇ, ମନେ ରଖିଛି, ହଁ ନା? ଆଉ ତୁମ ନାମ କ'ଣ?
Pujasmita Singh.
ମନେ ଅଛି ତ? ଏ ଅ ଆ ମନେ ଅଛି ନା ଭୁଲି ଯାଇଛ? ABCD ସବୁ ମନେ ଅଛି ତ?
ମନେ ଅଛି, କହୁନ।
ଇଂଲିଶ କହିପାରିବ? ଇଂଲିଶ?
ABCD କହିପାରିବ, କହିଦିଅ।
କହିଲ ଇଂଲିଶ।
ଇଂଲିଶ କହିଦିଅ। ହ୍ୟାଲୋ, ଇଂଲିଶ କହିଦିଅ। ନାଇଁ।
ଏଇ ମନେ ନାହିଁ, ଏଇ ଭୁଲି ଯାଇଛି ରେ।
ଏଇ।
ଆରେ।
କହୁନ।
ଇଂଲିଶ।
ଏମିତି କହିଦିଅ, ଇଂଲିଶ। ମୋର ମନେ ମନେ ଅଛି, କହିଦିଅ, ମୋର ମନେ ଅଛି।
ହେଇ, ଏ ମନେ ଅଛି ଇଂଲିଶ? ହଉ, ଠିକ୍ ଅଛି, ଟାଇମ୍ ହେଇଗଲା, ବର୍ତ୍ତମାନ ସ୍କୁଲ ଯିବା।
Bye bye.
ଆରେ, କାଦୁଅ କାଦୁଅ ରାସ୍ତା ଆଜିକାଲି। ଚାରି ରାସ୍ତା କାଦୁଅକୁ କାଦୁଅ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ସବୁ ଢୋଡ଼ା ଗୁଡ଼ାକରେ ପାଣି ଜମି ଯାଇଛି। ଆସ୍ତେ ଆସ୍ତେ ସବୁ ଗାଡ଼ି ଚାଲିବ, ସବୁ ଢୋଡ଼ା ହେଇଯିବ। ବର୍ଷା ଦିନ ସବୁ ଏଇଭଳି ରାସ୍ତାଘାଟ ସବୁ ଖରାପ ହେଇଯାଏ। ସବୁଆଡ଼େ ଖାଲି କାଦୁଅ ହିଁ କାଦୁଅ, କଚା କଚା କଚା। ତ ବର୍ତ୍ତମାନ ଆମେ ସଡ଼କ ପହଞ୍ଚିଲୁ, ମେନ୍ ରୋଡ଼ ପହଞ୍ଚିଗଲୁ।